ହାଇ ଫ୍ରେଣ୍ଡସ୍, ସାରା ଓଡ଼ିଶାବାସୀମାନଙ୍କ ପାଇଁ ଆସିଗଲା ଆଉ ଏକ ଖୁସି ଖବର, ଯାହାକି ନୂଆଖାଇ ଉପଲକ୍ଷେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ଆଜି ପ୍ରଦାନ କରିବା ପାଇଁ ଯାଉଛନ୍ତି। ମାନେ ଆଜି ଚାଷୀମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିପାରିବ କିମ୍ବା କେଉଁ ସମୟରେ ମିଳିବ, ତା ସହିତ କେଉଁ ଚାଷୀମାନଙ୍କୁ ମିଳିବ, ତା ସହିତ 2000 ମିଳିବ କି 5000 ମିଳିବ। ପ୍ରତ୍ୟେକ ଚାଷୀଙ୍କ ମନରେ ଗୋଟିଏ ନିଶ୍ଚିତ କ୍ୱେଶ୍ଚନ୍ ରହୁଥିବ, ଭାଇ, କ'ଣ 5000 ମିଳିବ, କ'ଣ 2000 ମିଳିବ? ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ସହିତ ନୂଆଖାଇରେ ଆପଣମାନେ କ'ଣ କ'ଣ ମଜାମସ୍ତି କରୁଛନ୍ତି ଆଉ ହ୍ୟାପି ନୂଆଖାଇ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେନି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆଜି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। କିମ୍ବା ଯଦି ଆପଣମାନେ ଅପେକ୍ଷା କରି ବସିଛନ୍ତି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା କେତେବେଳେ ଆସିବ, ଫ୍ରେଣ୍ଡସ୍ କହି ରଖୁଛି, ଆଜି ଉପରଓଳି 5ଟା ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିଯିବ ବୋଲି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ମନର ନିଶ୍ଚିତ କ୍ୱେଶ୍ଚେନ୍ ଥିବ, 5000 ମିଳିବ କିମ୍ବା 2000 ମିଳିବ। ଫ୍ରେଣ୍ଡସ୍ କହି ରଖୁଛି, ଆଜି ଯେଉଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖା ମିଳିବ। ତା ସହିତ ଯେଉଁ ଚାଷୀଙ୍କର ନାମ କାଳିଆ ଯୋଜନା ଲିଷ୍ଟ ଭିତରେ ଅଛି, ସେଇ ଚାଷୀମାନେ ହିଁ ପାଇପାରିବେ ଏଠି କାଳିଆ ଯୋଜନାର ଟଙ୍କା। ଯେଉଁ ଚାଷୀମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରୁ ହଟିଯାଇଛି, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ ନାହିଁ। ଯଦି ଆପଣମାନେ କାଳିଆ ଯୋଜନା ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ww.kalia.odisha.gov.in website ଭିତରୁ ଆସି ଆପଣଙ୍କ ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣଙ୍କ ଲିଷ୍ଟ ଚେକ୍ କରିନିଅନ୍ତୁ, ଯାଇକି ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ନାମ ଥିବ, ଯାଇକି ଆଜି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଉପରଓଳି 5ଟା ପୂର୍ବରୁ 2000 ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ନୂଆଖାଇ ଉପଲକ୍ଷେ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଲା। ଆଉ କେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି ଆଉ ଭାବୁଛନ୍ତି ଆପଣଙ୍କୁ ବି ମିଳିପାରେ, କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ୟେସ୍ ଅର୍ ନୋ ନିଶ୍ଚିତ କମେଣ୍ଟ ବକ୍ସ ତଳେ ଲେଖିଦିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଏ ଭିଡ଼ିଓକୁ ଦେଖନ୍ତି, ସେମାନେ ବି ଜାଣିପାରିବେ କାଳିଆ ଯୋଜନାର ଟଙ୍କା ଏତେବେଳେ ପର୍ଯ୍ୟନ୍ତ ବହୁତ ସାରା ଚାଷୀମାନେ ପାଇନାହାନ୍ତି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।